ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ନିୟମ ପାଳନରେ ଉଲ୍ଲଂଘନ କରିବା ଅଭିଯୋଗରେ HDFC limited ଉପରେ ଜୋରିମାନା ଲଗାଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାପରେ ବର୍ତ୍ତମାନ କେନ୍ଦ୍ରର ଆଉ ଏକ ବଡ଼ ବ୍ୟାଙ୍କ ଉପରେ ମଧ୍ୟ ଜୋରିମାନା ଲଗାଯାଇଛି। ଋଣ ପୁନର୍ବାର ଏଜେଣ୍ଟ ସମ୍ବନ୍ଧୀୟ ନିୟମକୁ ପାଳନ ନ କରିବାରୁ RBL bank limited ଉପରେ 2.27 କୋଟି ଟଙ୍କାର ଜୋରିମାନା ଆଦେଶ କରିଛନ୍ତି ରିଜର୍ଭ ବ୍ୟାଙ୍କ। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ 2 ଅରିଜିନାଲ ସାର୍ଟିଫିକେଟ୍ ଫି। ଏଣିକି ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ବଦଳରେ ଦେବାକୁ ପଡ଼ିବ 100 ଟଙ୍କା। ତେବେ ଯୁକ୍ତ 2 ଅରିଜିନାଲ ସାର୍ଟିଫିକେଟ୍ ଫି 100 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ବାବଦକୁ 60 ଟଙ୍କା ଦେବାକୁ ପଡ଼ୁଥିଲା, ଏବେ 100 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପଶ୍ଚିମ ଝଡ଼ ପ୍ରଭାବ ଜାରି ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରୁ ନିସ୍ତାର ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ନେଇ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଟକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା ରହିଛି। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ବରଗଡ଼କୁ ସତର୍କତା ଜାରି କରାଯାଇଛି। ତେବେ ସୂଚନା ଅନୁଯାୟୀ 23 ତାରିଖରେ ଆଉ ଏକ ପଶ୍ଚିମ ଝଡ଼ ଆସୁଅଛି। ଏହାର ପ୍ରଭାବରେ କାଳବୈଶାଖୀର ତାଣ୍ଡବ ଲାଗି ରହିବ। 25 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ଜାରି ରହିବ। ମଧ୍ୟାହ୍ନରେ ତାପମାତ୍ରା ବଢ଼ିଲେ ବି ଅପରାହ୍ନରେ ବର୍ଷା ହେବ। ତେବେ କାଲିଠୁ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ବଢ଼ିବ। ଏବେ 25 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି, ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବଢ଼ୁଛି ସୁନା ଦର, ଚିନ୍ତାରେ ଗ୍ରାହକ। ହୁ ହୁ ହୋଇ ବଢ଼ିବାରେ ଲାଗିଛି ସୁନା ଦର, ସମସ୍ତଙ୍କୁ ଭୟଭୀତ କରିଛି। ଲୋକେ କିପରି ଭାବେ ସୁନା କିଣିବେ ତାକୁ ନେଇ ଏବେ ଚିନ୍ତାରେ। ଆଗକୁ ବିବାହ ଋତୁ ଥିବାରୁ ଗ୍ରାହକଙ୍କ ପାଇଁ ଏବେ ଏହି ଦର ଚିନ୍ତା ବଢ଼ାଇ ଦେଇଛି। ଏପ୍ରିଲ ମାସରେ ଭ୍ୟାଲିଡିଟି ଦିଆଯାଇଥିବା ସୁନା ଦାମ ପ୍ରାୟ 1400 ଟଙ୍କା ବଢ଼ିଯାଇଛି। ଆମେରିକା ଓ ୟୁରୋପରେ ଦେଖାଦେଇଥିବା ବ୍ୟାଙ୍କ ସଙ୍କଟ ପ୍ରଭାବରେ ଭାରତରେ ସୁନା ମହଙ୍ଗା ହେବାରେ ଲାଗିଅଛି। ମଲ୍ଟିଟ୍ରେଡ୍ କମୋଡିଟି ଏକ୍ସଚେଞ୍ଜରେ ସୁନାର 10 ଗ୍ରାମ ପିଛା ଦାମ 60,000 ଟଙ୍କାରୁ ଅଧିକ ହୋଇଛି। ଏପ୍ରିଲରେ ପଠାଯିବାକୁ ଥିବା ସୁନାର ଦାମ 976 ଟଙ୍କା ବୃଦ୍ଧି ପାଇ 60,359 ଟଙ୍କା ରହିଅଛି। ଆଗକୁ ସୁନା ଦର 70,000, 75,000 ଛୁଇଁବ। ପରବର୍ତ୍ତୀ ଖବର, ଓଡ଼ିଶାର ଚାରି ଶିକ୍ଷା ଅଧିକାରୀ ପାଇବେ ଜାତୀୟ ପୁରସ୍କାର। ବିଭିନ୍ନ ରାଜ୍ୟରୁ ମୋଟ 60 ଜଣ ଏହି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଶିକ୍ଷକ ପ୍ରଶିକ୍ଷଣ କ୍ଷେତ୍ରରେ ଉତ୍ତମ କାର୍ଯ୍ୟ ନିମନ୍ତେ ଉପଯୁକ୍ତ ମାନ୍ୟତା ପ୍ରଦାନ ନେଇ ଜାତୀୟ ପୁରସ୍କାର ତାଲିକା ପ୍ରକାଶ ପାଇଛି। ଏଥିରେ ଓଡ଼ିଶାର ଚାରିଜଣ ଶିକ୍ଷକ ଅଛନ୍ତି। ପରବର୍ତ୍ତୀ ଖବର, 26ରେ କବି ସୂର୍ଯ୍ୟନଗର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାର୍କ ପ୍ରସ୍ତୁତି ସମୀକ୍ଷା କଲେ ଜିଲ୍ଲାପାଳ ଓ ଏସ୍ପି। କବି ସୂର୍ଯ୍ୟନଗର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 26 ତାରିଖରେ କବି ସୂର୍ଯ୍ୟନଗର ଯିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଗଞ୍ଜାମ ଏସ୍ପି ଜଗମୋହନ ମାନି କବିସୂର୍ଯ୍ୟନଗର ଗସ୍ତ କରି ଏହାର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ପ୍ରଶାସନ ପକ୍ଷରୁ ଚିହ୍ନଟ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,660। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 59,600।
70 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,800, 59,780 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 2,26,559 ସରକାରୀ ପଦବୀ ଖାଲି ପଡ଼ିଛି, ଅର୍ଥମନ୍ତ୍ରୀ। ରାଜ୍ୟରେ ଏବେ 2,26,559ଟି ସରକାରୀ ପଦବୀ ଖାଲି ପଡ଼ିଛି ବୋଲି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ସୂଚନା ଦେଇଛନ୍ତି। ଆଜି ଗୃହରେ ସୁନ୍ଦରଗଡ଼ ବିଧାୟକ କୁସୁମୀ ଟେଟାଙ୍କ ଏକ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ସମ୍ପ୍ରତି 3,98,577 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏବେ 2,26,559ଟି ସରକାରୀ ପଦବୀ ଖାଲି ଅଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଉ 9,000 କର୍ମଚାରୀଙ୍କୁ ଛଟେଇ କରିବ ଆମାଜନ। ବିଶ୍ୱର ପ୍ରମୁଖ ଟେକ୍ନୋଲୋଜି କମ୍ପାନୀମାନେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଛଟେଇ ଆରମ୍ଭ କରିଦେଲାଣି। ତେବେ ଫେସବୁକ୍ ପରେ ଏବେ ଇ-କମର୍ସ କମ୍ପାନୀ ଆମାଜନ ବି ଦ୍ୱିତୀୟ ଦଫା ଛଟେଇ କରିବା ଘୋଷଣା କରିଛି। କମ୍ପାନୀ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଆଗାମୀ କିଛି ସପ୍ତାହ ମଧ୍ୟରେ ପ୍ରାୟ 9,000 କର୍ମଚାରୀଙ୍କୁ ଛଟେଇ କରାଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ କୁହାଇ ଦେଉନାହାନ୍ତି ବିରୋଧୀ, ଅପ୍ରସଙ୍ଗକୁ ପ୍ରସଙ୍ଗ କରି କରୁଛନ୍ତି ହଟ୍ଟଗୋଳ, ଅରୁଣ ସାହୁ। 5ଟି ଚାଉଳ କ୍ରୀତଦାସ ପ୍ରସଙ୍ଗରେ ଶାସକ ଦଳକୁ ବିରୋଧୀ ଦଳ ନେତା ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଗୃହ ବାହାରେ ଅରୁଣ ସାହୁ କହିଛନ୍ତି, ବିଧାନସଭା ଶୂନ୍ୟକାଳରେ ଗତ 5 ଦିନ ଧରି 5 କେଜି ଚାଉଳ ପ୍ରସଙ୍ଗ ଉଠାଇବାକୁ ସୁଯୋଗ ମିଳିନାହିଁ। ଲୋକଙ୍କ ବିଭିନ୍ନ ସମସ୍ୟାକୁ ବିଧାନସଭାରେ କହିବାକୁ ସୁଯୋଗ ଦେଉନାହାନ୍ତି ବିରୋଧୀ। କେନ୍ଦ୍ର ସରକାର 5 କେଜି ଚାଉଳ କାଟିଦେଲେ, 71,000 କୋଟି ବଜେଟରୁ କଟିଲା। ଏବେ ପୁଣି କେନ୍ଦ୍ର ସରକାର 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା ପାଇଁ ପ୍ରସ୍ତୁତ ନାହାନ୍ତି। ପୂର୍ବରୁ 13 ଲକ୍ଷ ମେଟ୍ରିକ୍ ଟନ୍ ବଳକା ରହୁଥିଲା। ତେବେ ଉଷୁନା ଚାଉଳ ନେଉନାହାନ୍ତି। ଚାଷୀ କେତେ ଅସୁବିଧାରେ ପଡ଼ିବେ ତାହା ଚିନ୍ତା ନ କରି ବିରୋଧୀ ଗୃହରେ ହଟ୍ଟଗୋଳ କରୁଛନ୍ତି। ବିଜେପିର 8 ଜଣ ସଦସ୍ୟ ଓ ବିଧାୟକମାନେ ଏ ବାବଦରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିପାରନ୍ତେ, କିନ୍ତୁ ତାହା ନ କରି ରାଜନୈତିକ ଉଦ୍ଦେଶ୍ୟରେ ରଖି ଗୃହରେ ହୋହଲ୍ଲା କରୁଛନ୍ତି। ଯଦି ଚାଷୀକୂଳର ପ୍ରସଙ୍ଗ ଗୃହରେ ଆଲୋଚନା କରାଯିବନି, ତେବେ କେଉଁଠି ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କୁଡୁମି ସେନା ପକ୍ଷରୁ 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା, ଯାତାୟାତ ଠପ। କୁଡୁମି ମହନ୍ତ ସମ୍ପ୍ରଦାୟକୁ ପୁନଃ ଆଦିବାସୀ ମାନ୍ୟତା ଦାବିରେ ଆଜି କୁଡୁମି ସେନା ପକ୍ଷରୁ 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଏନେଇ ଆଜି ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲା ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରାଜରାସ୍ତା ଅବରୋଧ କରି ହରତାଳ କରିଛନ୍ତି। ରାଜ୍ୟର ପ୍ରଭାବରେ ଜିଲ୍ଲା ଦେଇ ଯାଉନଥିବା 18 ନମ୍ବର ଓ 39 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ ହୋଇଯାଇଅଛି। ପରବର୍ତ୍ତୀ ଖବର, ଏ ବର୍ଷ ବିଦ୍ୟୁତ କାଟ ହେବନି। ଗ୍ରାହକଙ୍କୁ 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ କରିବାକୁ ବିଦ୍ୟୁତ ଉତ୍ପାଦନ, ପରିବହନ ଓ ବିତରଣ କ୍ଷେତ୍ରରେ ଶକ୍ତି ବିଭାଗ ଅନେକ ପଦକ୍ଷେପ ନେଇଛି। ରାଜ୍ୟର ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବାକୁ 2019ରେ ଓପିଜିସି ଏହାର ଉତ୍ପାଦନ କ୍ଷମତାକୁ 1320 ମେଗାୱାଟକୁ ବୃଦ୍ଧି କରିଛି। ଏବେ ରାଜ୍ୟରେ ପ୍ରାୟ 7290 ମେଗାୱାଟ ବିଦ୍ୟୁତ ଉପଲବ୍ଧ ଥିବାରୁ ରାଜ୍ୟର ହାରାହାରି ସର୍ବୋଚ୍ଚ ବିଦ୍ୟୁତ ଶକ୍ତି ଚାହିଦା ଯାହାକି ସୁରୁଖୁରୁରେ ପୂରଣ ହୋଇପାରିଛି। ଗ୍ରାହକଙ୍କୁ କମ ଦାମରେ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ବର୍ଦ୍ଧିତ ଉପଯୋଗ କରୁଛନ୍ତି। ତେଣୁ ଗ୍ରାହକଙ୍କ ସ୍ୱାର୍ଥକୁ ନଜରରେ ରଖି 2023-24 ଆର୍ଥିକ ବର୍ଷରେ ବିଦ୍ୟୁତ ଦର ବୃଦ୍ଧି ନ କରିବାକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ OERC ନିକଟରେ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି, ଯାହାର ରାୟ ଆସନ୍ତା 23 ତାରିଖରେ OERC ଶୁଣାଇବେ। ପରବର୍ତ୍ତୀ ଖବର ଆସିଲା, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ, ଚାଷୀଙ୍କ ଖାତାରେ ମିଳିବ କାଳିଆ ଯୋଜନା ଟଙ୍କା। 22 ତାରିଖରେ ମିଳିବ କାଳିଆ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ ପୂର୍ବରୁ ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଥିବା ବେଳେ ବଜେଟରେ ମଧ୍ୟ କାଳିଆ ଯୋଜନା ପାଇଁ ଅର୍ଥ ମଧ୍ୟ ପ୍ୟାକେଜ ମଧ୍ୟ ଘୋଷଣା ସରିଛି। ଚାଷୀଙ୍କ ଖାତାରେ ମିଳିବ ବର୍ଷର 2000 ଟଙ୍କା ପ୍ରଥମ କିସ୍ତି। ତେବେ ଏହାରି ଭିତରେ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି ଏବଂ ବ୍ୟାଙ୍କରେ ସେମାନଙ୍କର ଆଧାର ଏବଂ ପାନ୍ ଲିଙ୍କ କରିବା ପାଇଁ ମଧ୍ୟ କୁହାଯାଇଅଛି। ତେବେ ଏହି ଟଙ୍କା ଏପ୍ରିଲ ମାସ 22 ତାରିଖ ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ଚାଷୀଙ୍କ ପାଇଁ ସୂଚନା ରହିଅଛି। ଏଥିପାଇଁ ଏହା ପୂର୍ବରୁ ସବୁ ଚାଷୀଙ୍କୁ ଏକ ଭେରିଫାଏଡ଼୍ କରିବା ପାଇଁ କୁହାଯାଇଅଛି ଏବଂ ଏଥିସହିତ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ସେମାନଙ୍କର ଭୁଲ ଯେଉଁମାନଙ୍କର ରହିଅଛି, ସେମାନେ ସଂଶୋଧନ କରିନାହାନ୍ତି, କରିପାରିବେ। ଏଥିସହିତ ନୂଆରେ ମଧ୍ୟ ଆବେଦନ କରିପାରିବେ। ଏକ ନୂଆ ଲିଷ୍ଟ ମଧ୍ୟ ଆସିବାକୁ ଯାଉଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।